ଏହି ଭିଡ଼ିଓରେ ଆମେ ରେଖାଖଣ୍ଡ, ରଶ୍ମି ଏବଂ ସରଳ ରେଖାକୁ କିପରି ଆମେ ସେଟ୍ ପ୍ରଣାଳୀରେ ଦର୍ଶାଇଥାଉ, ତାହା ଆମେ ଦେଖିବା। ତେବେ ଦେଖ, ଏଠି ମୋ ପାଖରେ ଏକ ରେଖାଖଣ୍ଡ ଅଛି, ଏ ବି ରେଖାଖଣ୍ଡ। ଏହି ରେଖାଖଣ୍ଡକୁ ଆମେ ଏପରି ଲେଖିଥାଉ, ଏ ବି, ଏହା ଉପରେ ଏକ ରେଖାଖଣ୍ଡ ଦେଇ ଦର୍ଶାଇଥାଉ। ଯଦି ମୁଁ ଏହି ରେଖାଖଣ୍ଡକୁ ବର୍ଣ୍ଣନା କରିବି, ତେବେ ମୁଁ ଲେଖିପାରିବି ଏ ଓ ବି ବିନ୍ଦୁ ଏବଂ ଏହା ମଧ୍ୟରେ ଅବସ୍ଥାନ କରୁଥିବା ସମସ୍ତ ବିନ୍ଦୁ। ତେବେ ଏହି ରେଖାଖଣ୍ଡକୁ କିପରି ଆମେ ସେଟ୍ ପ୍ରଣାଳୀରେ ଦର୍ଶାଇଥାଉ? ତେବେ ପ୍ରଥମେ ଦେଖ, ଏ ଓ ବି ବିନ୍ଦୁ। ତେବେ ଲେଖିବା ଆମେ ଏ ବି ରେଖାଖଣ୍ଡ ସମାନ ଏ ଓ ବି ବିନ୍ଦୁକୁ ଆମେ ଏ କମା ବି ଦେଇକି କୁଟିଳ ବନ୍ଧନୀ ମଧ୍ୟରେ ଲେଖିଥାଉ ଏବଂ ଏହାପରେ ଅଛି ଏବଂ, ଏବଂ ଅର୍ଥାତ୍ ସଂଯୋଗ ବା ୟୁନିୟନ। ଏହାପରେ ଏହା ମଧ୍ୟରେ ଅବସ୍ଥାନ କରୁଥିବା ସମସ୍ତ ବିନ୍ଦୁ। ଯଦି ଏ ଓ ବି ବିନ୍ଦୁ ମଧ୍ୟରେ ମୁଁ ଏକ ବିନ୍ଦୁ ନେଇକି ଏହାର ନାଁ ମୁଁ ପି ଦେବି, ତେବେ ଆମେ ଲେଖିପାରିବା ସମସ୍ତ ବିନ୍ଦୁ ପି ଯେପରିକି ଏ ଡ୍ୟାସ୍ ପି ଡ୍ୟାସ୍ ବି, ଅର୍ଥାତ୍ ପି ବିନ୍ଦୁ ଏ ବିନ୍ଦୁ ଏବଂ ବି ବିନ୍ଦୁ ମଧ୍ୟରେ ଅବସ୍ଥାନ କରୁଛି। ଯଦି ଆମେ ଏହାକୁ ଚିତ୍ର ସାହାଯ୍ୟରେ ଦର୍ଶାଇବା, ତେବେ ଆମ ଚିତ୍ରଟି କିଛି ଏପରି ଦେଖାଯିବ। ଏହାପରେ ଆମେ ଦେଖିବା କିପରି ଆମେ ଏକ ରଶ୍ମିକୁ ସେଟ୍ ପ୍ରଣାଳୀରେ ଦର୍ଶାଇଥାଉ। ତେବେ ଦେଖ, ମୋ ପାଖରେ ଏକ ରଶ୍ମି ଅଛି, ଏ ବି ରଶ୍ମି। ଏ ବି ରଶ୍ମିଟି କିଛି ଏପରି ଆମର ଦେଖାଯାଏ। ଏହି ରଶ୍ମିଟି ଏ ବିନ୍ଦୁରୁ ଆରମ୍ଭ ହୋଇ ବି ବିନ୍ଦୁ ଦିଗରେ ଅନନ୍ତ ପର୍ଯ୍ୟନ୍ତ ଆଗକୁ ବଢ଼ିଛି। ଯଦି ବି ବିନ୍ଦୁ ପରେ ମୁଁ ଏକ ବିନ୍ଦୁ ନେଇକି ଏହାର ନାଁ ଆମେ ସି ଦେବା, ତେବେ ଏ ବି ରଶ୍ମିକୁ ଆମେ ଲେଖିପାରିବା ଏ ବି ରେଖାଖଣ୍ଡ, ଏ ଠାରୁ ବି ପର୍ଯ୍ୟନ୍ତ ହେଉଛି ଏକ ରେଖାଖଣ୍ଡ। ତେବେ ଏ ବି ରେଖାଖଣ୍ଡ ସଂଯୋଗ ସମସ୍ତ ବିନ୍ଦୁ ସି ଯେପରିକି ଏ ଡ୍ୟାସ୍ ବି ଡ୍ୟାସ୍ ସି, ଅର୍ଥାତ୍ ବି ବିନ୍ଦୁ, ଏ ବିନ୍ଦୁ ଏବଂ ସି ବିନ୍ଦୁ ମଧ୍ୟରେ ଅବସ୍ଥାନ କରୁଛି। ତେବେ ଯଦି ଆମେ ଏହାକୁ ଚିତ୍ର ସାହାଯ୍ୟରେ ଦର୍ଶାଇବା, ତେବେ ଆମ ଚିତ୍ରଟି କିଛି ଏପରି ଦେଖାଯିବ। ଏହାପରେ ଆମେ ଦେଖିବା ବି ଏ ରଶ୍ମି। ତେବେ ଆମ ବି ଏ ରଶ୍ମିଟି କିଛି ଏପରି ଦେଖାଯିବ। ବି ବିନ୍ଦୁରୁ ଆରମ୍ଭ ହୋଇ ଏ ବିନ୍ଦୁ ଦିଗରେ ଏହା ଅନନ୍ତ ପର୍ଯ୍ୟନ୍ତ ଆଗକୁ ବଢ଼ିଛି। ଯଦି ଏ ବିନ୍ଦୁ ପରେ ମୁଁ ଏକ ବିନ୍ଦୁ ନେଇକି ଏହାର ନାଁ ସି ଦେବି, ତେବେ ଆମେ ଏହାକୁ ଦର୍ଶାଇ ପାରିବା ଏ ବି ରେଖାଖଣ୍ଡ ସଂଯୋଗ ସମସ୍ତ ବିନ୍ଦୁ ସି ଯେପରିକି ସି ଡ୍ୟାସ୍ ଏ ଡ୍ୟାସ୍ ବି, ଅର୍ଥାତ୍ ଏ ବିନ୍ଦୁ, ସି ବିନ୍ଦୁ ଏବଂ ବି ବିନ୍ଦୁ ମଧ୍ୟରେ ଅବସ୍ଥାନ କରୁଛି। ଏହାପରେ ଆମେ ଦେଖିବା କିପରି ଆମେ ଏକ ସରଳ ରେଖାକୁ ସେଟ୍ ପ୍ରଣାଳୀରେ ଦର୍ଶାଇଥାଉ। ତେବେ ଏଠି ଦେଖ, ମୋ ପାଖରେ ଏକ ସରଳ ରେଖା ଅଛି, ଏ ବି ସରଳ ରେଖା। ଯଦି ଏ ବିନ୍ଦୁ ଏବଂ ବି ବିନ୍ଦୁ ମଧ୍ୟରେ ମୁଁ ଏକ ବିନ୍ଦୁ ନେଇକି ଏହାର ନାଁ ମୁଁ ଓ ଦେବି, ତେବେ ଆମେ ଏହି ସରଳ ରେଖାକୁ ବିଭିନ୍ନ ଉପାୟରେ ସେଟ୍ ପ୍ରଣାଳୀରେ ଦର୍ଶାଇ ପାରିବା। ତେବେ ଆମେ ଦର୍ଶାଇ ପାରିବା ଯେ ଓ ଏ ରଶ୍ମି ସଂଯୋଗ ଓ ବି ରଶ୍ମି। କିନ୍ତୁ ଏହା କିଛି ଏପରି ମଧ୍ୟ ହୋଇପାରେ, ଓ ଏ ରଶ୍ମି ଏବଂ ଓ ବି ରଶ୍ମି, ଏହା ଏକ ସରଳ ରେଖା ନୁହେଁ। ତେଣୁ ମନେ ରଖ, ଏ ବିନ୍ଦୁ ଏବଂ ଓ ବିନ୍ଦୁ ଏବଂ ବି ବିନ୍ଦୁ ଏକରେଖୀ ବିନ୍ଦୁ ହେବା ଆବଶ୍ୟକ ଏବଂ ଓ ବିନ୍ଦୁ ଏ ବିନ୍ଦୁ ଏବଂ ବି ବିନ୍ଦୁ ମଧ୍ୟରେ ଅବସ୍ଥାନ କରୁଥିବା ଆବଶ୍ୟକ। ତେବେ ଏହାକୁ ଆମେ ଲେଖିପାରିବା ଏ ବି ସରଳ ରେଖା ସମାନ ଓ ଏ ରଶ୍ମି ସଂଯୋଗ ଓ ବି ରଶ୍ମି ଯେପରିକି ଓ ବିନ୍ଦୁ ଏ ବିନ୍ଦୁ ଏବଂ ବି ବିନ୍ଦୁ ମଧ୍ୟରେ ଅବସ୍ଥାନ କରୁଛି। ବା ଏହି ସରଳ ରେଖାକୁ ଆମେ ଏମିତି ବି ଦର୍ଶାଇ ପାରିବା, ବି ଏ ରଶ୍ମି ସଂଯୋଗ ଏ ବି ରଶ୍ମି, ଅର୍ଥାତ୍ ଏ ବି ସରଳ ରେଖା ସମାନ ବି ଏ ରଶ୍ମି ସଂଯୋଗ ଏ ବି ରଶ୍ମି। ବା ଏହି ସରଳ ରେଖାକୁ ଆମେ ଅନ୍ୟ ଉପାୟରେ ମଧ୍ୟ ସେଟ୍ ପ୍ରଣାଳୀରେ ଦର୍ଶାଇ ପାରିବା। ତେବେ ଦେଖ, ମୁଁ ଏଠି ସରଳ ରେଖା ଅଙ୍କନ କରିଛି, ଏ ବି ସରଳ ରେଖା। ଯଦି ମୁଁ ବି ବିନ୍ଦୁ ପରେ ଏକ ବିନ୍ଦୁ ନେଇକି ଏହାର ନାଁ ମୁଁ ସି ଦେବି ଏବଂ ଏ ବିନ୍ଦୁ ପୂର୍ବରୁ ଏକ ବିନ୍ଦୁ ନେଇକି ଏହାର ନାଁ ମୁଁ ଡି ଦେବି, ତେବେ ଆମେ ଏହି ସରଳ ରେଖାକୁ ଦର୍ଶାଇ ପାରିବା ଏ ବି ରେଖାଖଣ୍ଡ ସଂଯୋଗ ସମସ୍ତ ବିନ୍ଦୁ ସି ଯେପରିକି ବି ବିନ୍ଦୁ, ଏ ବିନ୍ଦୁ, ସି ବିନ୍ଦୁ ମଧ୍ୟରେ ଅବସ୍ଥାନ କରୁଛି, ସଂଯୋଗ ସମସ୍ତ ବିନ୍ଦୁ ଡି ଯେପରିକି ଏ ବିନ୍ଦୁ, ଡି ବିନ୍ଦୁ ଏବଂ ବି ବିନ୍ଦୁ ମଧ୍ୟରେ ଅବସ୍ଥାନ କରୁଛି।